ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଥିବା ଗୁଟଖା ୟୁନିଟ୍ ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ। ଆଜି ସକାଳୁ ଏହି ଚଢ଼ାଉ ହୋଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। କେମିତି ଚାଲିଛି ଚଢ଼ାଉ, ସେ ସମ୍ପର୍କରେ ଅଧିକ ସୂଚନା ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ, କିନ୍ତୁ ଯାହା ଇଏ ବଡ଼ ସୂଚନା ଆସୁଛି, ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଥିବା ଗୁଟଖା ୟୁନିଟ୍ ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ। ଆଜି ସକାଳୁ ଏହି ଚଢ଼ାଉ ହୋଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଗୁଟଖା ୟୁନିଟ୍ ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ, ଯାହା ସୂଚନା ଆସୁଛି, ଆଜି ସକାଳୁ ଏହି ଚଢ଼ାଉ ଆରମ୍ଭ କରାଯାଇଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନେକ ଦିନ ଧରି ଏହି ଗୁଟଖା ତିଆରି ଚାଲିଥିଲା। ଏଠାରେ ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ଏ କାମରେ ନିୟୋଜିତ କରାଯାଇଥିଲା ସେମାନଙ୍କୁ ବି ମଧ୍ୟ ଧରାଯାଇଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ବଡ଼ ଧରଣର ରେଡ୍ ଚାଲିଛି। ମେସିନ୍ ରହିଛି ଏବଂ ଗୁଟଖା ତିଆରି ଯେଉଁ ପ୍ୟାକେଟ୍ ରହିଥିଲା, ସେ ପ୍ୟାକେଟ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁମାନେ ସେଠାରେ କାମ କରୁଥିଲେ ସେମାନଙ୍କଠାରୁ ଜଣାପଡ଼ୁଛି ଯେ ଅନେକ ଦିନ ଧରିକି, ଆପଣ ଏଇ ମେସିନାରିଜ୍ ବି ଦେଖିପାରୁଥିବେ, ଯେଉଁ ମେସିନ୍ରେ ଗୁଟଖା ତିଆରି ଚାଲୁଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ଯେଉଁ ରୋଲ୍ ଗୁଡ଼ିକ ଯେଉଁଥିରେ ଗୁଟଖାକୁ ପ୍ୟାକିଂ କରାଯାଉଥିଲା ଏବଂ ଏସବୁ ଅନେକ ଦିନ ଧରି ଏଠାରେ ଚାଲିଥିଲା ବୋଲି ଯାହା ସୂଚନା ଆସୁଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଏହି କାର୍ଯ୍ୟ ଅନେକ ଦିନ ଧରି ଚାଲୁଥିବା ସମୟରେ କେମିତି କାହାର ନଜର ପଡ଼ିପାରିଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ସୁରଜିତ, କେତେ ଦିନ ଧରିକି ଚାଲିଥିଲା? ଅନେକ ଦିନ କଥା ତ କୁହାଯାଉଛି, କେତେ ଦିନ ଧରିକି ଇଏ ଚାଲିଥିଲା, ଏଠାରେ ଗୁଟଖା ତିଆରି ଚାଲିଥିଲା, କାହାର ନଜର ପଡ଼ିଲାନି କେମିତି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୌସୁମୀ, ବ୍ରହ୍ମପୁର ସଦର ପୋଲିସ ଥାନା ଅଞ୍ଚଳରେ କିଭଳି ଭାବେ ବାଉଁଶିଆପଲ୍ଲୀ ଆମେ ଯେଉଁ ଜାଗାରେ ରହିଛୁ, ମୋର ସହଯୋଗୀ ଆଲୋକ ଏ ଚିତ୍ର ଟିକେ ଦେଖେଇବେ। ପୋଲିସ କର୍ମଚାରୀ ରହିଛନ୍ତି ଏବଂ ପୋଲିସର ଇଏ ଏକ ବଡ଼ ଧରଣର ଚଢ଼ାଉ ବୋଲି ଆମେ କହିପାରିବା। ଆଉ ଯେମିତି ନାଁ ଲେଖା ହେଇଛି ନୀଳାଚଳ ନୀଳଚକ୍ର ପ୍ରଡକ୍ଟସ୍ ବୋଲି ଲେଖାଯାଇଛି ବାଉଁଶିଆପଲ୍ଲୀ, କିନ୍ତୁ ଇଏ ହେଉଛି ଦେଖନ୍ତୁ ତିନି ମହଲା କୋଠାରେ କିଭଳି ଭାବେ ଏତେ ବଡ଼ ଧରଣର ଗୁଟକା ୟୁନିଟ୍ ଚାଲିଥିଲା। ନିଶ୍ଚିତ ରୂପେ ଏଇଟା ବେଆଇନ ୟୁନିଟ୍ ବୋଲିକି ଆମେ କହିପାରିବା, ଯେଉଁଟାକି ବେଆଇନ ଗୁଟକା ବୋଲିକି ଆମେ କହିପାରିବା। ମୋର ସହଯୋଗୀ ଆଲୋକ କହିବି, ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି, ସେ ନୀଳଚକ୍ର ପ୍ରଡକ୍ଟର ଟିକେ ଚକ୍ର ଦେଖିବା ପାଇଁ ଏଥିପାଇଁ କହିବି। ଦେଖନ୍ତୁ, ଏଇଠି GST ନମ୍ବରଟା ଲେଖା ହେଇଛି ଯେ 220190110036 7। ସେପଟେ ଲେଖା ହେଇଛି 21BJPS35N2B1ZM ଲେଖା ହେଇଛି। କିନ୍ତୁ ଏ ଚିତ୍ର ଟିକେ ମୋର ସହଯୋଗୀ ଆଲୋକ କହିବି, ୟାର ଦେଖିଲା ବେଳେ ଆର ମଧ୍ୟ ଟିକେ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ କିଭଳି ଭାବେ 1D2ZA, ତା ଅର୍ଥ 1ZM ଏଇଠି ଲେଖା ହେଇଛି 12ZA, ଯେଉଁଟାକି GST ନମ୍ବରରେ କିଛି ଟିକେ ଫରକ ଆସୁଛି, ତେଣୁକରି ବେଆଇନ କରିବା। ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଦେଖନ୍ତୁ, ଯଦି ଅରିଜିନାଲ ଚାଲିଥାନ୍ତା, କମ୍ପାନୀ ଚାଲିଥାନ୍ତା, କେବଳ ଗୋଟିଏ ବ୍ରାଣ୍ଡକୁ ନେଇକି ଚଲେଇଥାନ୍ତା। କିନ୍ତୁ ଏଇଠୁ ଆମେ ଦେଖୁଛେ ଯେ ଅନେକ ଏକାଧିକ ବ୍ରାଣ୍ଡର ଚାଲିଛି। ତାର ଅର୍ଥ ହେଉଛି କେଉଁ ନା କେଉଁଠି ଟିକେ ବେଆଇନ ହେଲା ଭଳିଆ ମନେ ହେଉଛି। ତ ଏଥିପାଇଁ ପୁଲିସର ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ପହଞ୍ଚନ୍ତି ଏବଂ ଏ ମେସିନ୍ ଦେଖୁଛନ୍ତି, ଯେଉଁ ମେସିନ୍ ରହିଛି ଏଇ ମେସିନ୍ରେ ହିଁ ପ୍ରସ୍ତୁତ କରାଯାଉଛି ଏବଂ ପୁଲିସ ମଧ୍ୟ ଅନୁମାନ କରିଛି ଯେ ଏଇଠି କିଛି ବେଆଇନ ଗୁଟକା ପ୍ରସ୍ତୁତ। ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କେଉଁମାନେ ରହୁଛନ୍ତି, ନିଜ ଅଞ୍ଚଳ ରହୁଛନ୍ତି ନା ବାହାର ଅଞ୍ଚଳରେ ରହୁଛନ୍ତି। आपका नाम क्या है?
ब्रजेश सिंघानिया।
कहाँ पे आया था?
ब्रह्मपुर।
ब्रह्मपुर। ଓଡ଼ିଆ ବୁଝଛି?
नहीं।
अच्छा, ब्रह्मपुर आया। कितना तक वहाँ पर काम किया?
यही हो गया 4 से 5 महीने।
4-5 दिन का। महीने कितना सैलरी?
महीने 12,000।
12,000। कौन होती, क्या यहाँ पर बनाती है, क्या प्रस्तुत किया, आप मालूम है क्या?
हाँ, वही है, देसी गुटखा बनता है सौंफ सुपारी के साथ। हाँ।
ओरिजिनल क्या डुप्लीकेट हमको मालूम था?
नहीं, ये नहीं मालूम।
ये नहीं था। ପ୍ରତିକ୍ରିୟା ଶୁଣୁଥିଲେ ଯେ କର୍ମଚାରୀ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଇଏ ତ ଗୋଟେ ମେସିନ୍, ଦେଖନ୍ତୁ କିଭଳି ଭାବେ ଏଇଠି ପ୍ରସ୍ତୁତ ଚାଲିଥିଲା। ମୋର ସହଯୋଗୀ ଆଲୋକ କହିବି, ଆଉ ଟିକେ ଭିତରକୁ ଯିବା, ସେ ଭିତରର ଦୃଶ୍ୟ ଦେଖାଇ ପାରିବା ଯେ କିଭଳି ଭାବେ ଏଇଠି ମଧ୍ୟ ରହିଛି ମେସିନ୍ ରହିଛି, ତା ସହିତ କିଛି ଜରି ଅଖା ରହିଛି, ବୋଧେ ଏସବୁ ପ୍ୟାକିଂ କରିବା ପାଇଁ ରଖାଯାଇଥାଇପାରେ। ତେଣୁକରି ଏ ଦୃଶ୍ୟ ଦେଖିବେ, ଏଇଭଳି ଅନେକ ଗୋଟିଏ ପରେ ଗୋଟିଏ ଯଦି ଆମେ ଯିବା ତାହେଲେ ସବୁଠି କେବଳ ପ୍ରସ୍ତୁତ ମେସିନ୍, ସରଞ୍ଜାମ ଏବଂ କଞ୍ଚା ମାଲ। ଏବଂ ଏ ଯେଉଁ ଜାର୍ ଦେଖୁଛନ୍ତି, ଏ ଜାର୍ରେ କିଛି କେମିକାଲ୍ସ ମଧ୍ୟ ରହିଛି। ତାର ଅର୍ଥ କେମିକାଲ୍ସ ମଧ୍ୟ ଏଠି ମିଶ୍ରଣ ହେଉଥିବାର ଅନୁମାନ କରାଯାଉଛି। ଯଦି ଆମେ ଦେଖିବା, ଆଉ ଗୋଟିଏ କୋଠରୀକୁ ଯିବା, ଏ କୋଠରୀରେ ମଧ୍ୟ ଦେଖନ୍ତୁ, ଏଇଠି ଆଉ ଗୋଟିଏ ମଧ୍ୟ ମେସିନ୍ ରହିଛି ଏବଂ ଯନ୍ତ୍ରାଂଶ ରହିଛି। ଏମିତି ଅନେକ ଯନ୍ତ୍ରାଂଶ ଏ ଭିତରେ ରହିଛି ଏବଂ ଯେଉଁ ଗୋଦାମ ରହିଛି, କିଭଳି ଭାବେ ଜିନିଷ ମଧ୍ୟ ରହିଛି, କ'ଣ କ'ଣ ଜିନିଷ ରହିଛି ଆମେ ଦେଖିପାରିବା। ଦେଖନ୍ତୁ, ଇଏ ହେଉଛି ସବୁ ଜରି ପ୍ୟାକ୍, ଏ ହେଉଛି ସବୁ ପ୍ୟାକିଂ ଅଛି। ତା ଅର୍ଥ ଏଠାରେ ସବୁ ଲେବେଲ୍ ରହୁଛି ଏବଂ କ'ଣ କ'ଣ ସବୁ ଲେବେଲ୍ ରହିଛି ଆମେ ଭିତରକୁ କରୁ।
କହିବି ଟିକେ ଭିତରକୁ ଯାଇକି ସେ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବେ ଏଠାରେ ପ୍ୟାକିଂର ଦୃଶ୍ୟ, ଯେଉଁ ଯେଉଁ ଲେବେଲ ରହିଛି ସେ ଲେବେଲର ଚିତ୍ର ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଗୋଟିଏ ଯଦି ଅରିଜିନାଲ ଚାଲିଥାନ୍ତା ତାହେଲେ ଗୋଟିଏ ବ୍ରାଣ୍ଡ ରହିଥାନ୍ତା। ଏଇଠି ଅଛି ସଫାରି, ସଫାରି ଲେଖା ହେଇଛି ଏବଂ ଏଇଠାରେ ମଧ୍ୟ ଲେଖାଯାଇଛି ଯେ ଗୁଟକା ସଫାରି ଲେଖାଯାଉଛି ଏବଂ ଅନ୍ୟ ମଧ୍ୟ ଏଇଠି ମଧ୍ୟ ଆଉ ଗୋଟିଏ ଅଛି ମଧ୍ୟ ସଫାରି। ତାପରେ ଏଇଟା ଦେଖିବା RX 100, ତାର ଅର୍ଥ RX 100। ସେମିତି ଗୋଟିଏ ପରେ ଗୋଟିଏ ଅନେକ ମଧ୍ୟ ବ୍ରାଣ୍ଡ ରହିଛି। ସେପଟ ଟିକେ ଦେଖିବା, ଆଉ ଗୋଟେ ବ୍ରାଣ୍ଡ ଦେଖିବା, ମୋ ସହଯୋଗୀ ଆଲୋକ କହିବି। ଦେଖନ୍ତୁ, ଇଏ ମଧ୍ୟ ଅଛି, ଇଏ ଅଛି ପଲ୍ଲବୀ ଡିଲକ୍ସ, ଯେଉଁଟାକି ଦେଖନ୍ତୁ ପଲ୍ଲବୀ ଡିଲକ୍ସ। ତାର ଅର୍ଥ ହେଉଛି ଏମିତି ଅନେକ ଗୁଟକା ଅଛି। ତାର ଯଦି ଏଇଠି ଅରିଜିନାଲ ଚାଲିଥାନ୍ତା କେବଳ ଗୋଟିଏ ବ୍ରାଣ୍ଡରେ ହିଁ ଚାଲିଥାନ୍ତା, କିନ୍ତୁ ଏକାଧିକ ପ୍ୟାକିଂ କେମିତି ଆସିଲା? ଏ ଦେଖ, ପୁରାପୁରି ଜରି ଅଖାରେ ପ୍ୟାକ୍ କରାଯାଇଛି ଏବଂ ଜିନିଷ ଗୁଡ଼ିକ ମଧ୍ୟ ବାହାରକୁ ଚାଲାଣ କରାଯାଉଛି। ତ ପୁଲିସ ବର୍ତ୍ତମାନ ଏ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯେ ବାସ୍ତବରେ।
ବିଲକୁଲ ତନତନ କରି ପୋଲିସ ତ ଯାଞ୍ଚ କରୁଛି। ସୁରଜିତ, ଅବକାରୀ ବିଭାଗ କ'ଣ କରୁଥିଲା ଏ ବାବଦରେ କ'ଣ? ଏବଂ ଆମେ ଯୋଉ ଷ୍ଟ୍ରକ୍ଚର ଦେଖୁଛେ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯୋଉ ଘର ରହିଛି ଏବଂ ଏ ମେସିନକୁ କୌଣସି ଜାଗାରେ ଲୁଚା ଯାଇ ପାରିବ ନାହିଁ। ଯେତିକି ସଂଖ୍ୟାରେ ଏମ୍ପ୍ଲୟି କାମ କରୁଛନ୍ତି ସେଠି, ଏମାନେ ବି ମଧ୍ୟ ଜାଣିନାହାନ୍ତି କି ସେମାନେ କୋଉ କାମରେ ବା ଏମାନେ ନକଲି ଗୁଟକା ତିଆରି କରୁଛନ୍ତି ବୋଲି। ତେଣୁ ଇଏ ସବୁ କିଛି ସମସ୍ତଙ୍କ ଆଖି ଆଗରେ ହଉଥିଲା। ତ ଜିଏସଟି ନମ୍ବରରେ ହୁଏତ ହେରଫେର କରିଥାଇ ପାରନ୍ତି, ସେ ତ କାଗଜପତ୍ର ଯାଞ୍ଚ କଲେ ଜଣାପଡ଼ିବ। କିନ୍ତୁ ନକଲି ଗୁଟକା ସେଠାରେ ତିଆରି କରାଯାଉଛି ଏ ବାବଦରେ କ'ଣ କାହାରି ପାଖରେ କୌଣସି ସୂଚନା ନଥିଲା? କୌଣସି ସ୍ଥାନୀୟ ଲୋକ ଏ ବାବଦରେ କେବେ କେମିତି ସୂଚନା ପାଇପାରିନାହାନ୍ତି? ଏତେ ବଡ଼ ବିଲ୍ଡିଂ ଭିତରେ ଏତେ ସାରା କୋଠରୀ ରହିଛି, ଏତେ ପରିମାଣର କଞ୍ଚାମାଲ, ଇଏ ସବୁ କିଛି ତ ଲୁଚେଇ ହେଲା ଭଳିଆ ଜିନିଷ ନୁହେଁ।
ନିଶ୍ଚିତ ରୂପେ ଦେଖନ୍ତୁ ମୌସୁମୀ, ଯେମିତି ପ୍ରଥମ ଚିତ୍ରରେ ଆମେ ଦେଖେଇଲେ ଯେ ବାହାରେ ଯେଉଁ ଯେଉଁ ତାଙ୍କର ବୋର୍ଡ ଲଗା ହେଇଛି ସେଇଠି ଗୋଟେ ଜିଏସଟି ନମ୍ବର ଏବଂ ସଫାରି ଯେଉଁ ତାଙ୍କର ଅଛି ଲେବଲ ଅଛି ତାହିଁରେ ଗୋଟିଏ ଜିଏସଟି ନମ୍ବର, ଦୁଇଟା ଭିନ୍ନ ଭିନ୍ନ ପ୍ରକାର ଜିଏସଟି ନମ୍ବର ଏଇଠି ଦେଖିବାକୁ ମିଳୁଛି। ଯେ ବାସ୍ତବରେ ଦୁଇଟା ଜିଏସଟି ନମ୍ବର ଚାଲୁଛି କି ନା ଗୋଟିଏ ଜିଏସଟି ନମ୍ବର ଦେଇକି ଆଉ ଗୋଟିଏ ଜିଏସଟି ନମ୍ବରରେ ଲୋକଙ୍କୁ ଏଇଠି କିଛି ବୋକାମି ବନାଇବା ଭଳିଆ କାର୍ଯ୍ୟ କରାଯାଉଛି। ତ ପୁଲିସ ଏ ନେଇକି ଅଧିକ ତଦନ୍ତ କରୁଛି। ଦେଖନ୍ତୁ, ଆଉ ଏକ କଠୋର ଦୃଶ୍ୟ ମୁଁ ଦେଖାଉଛି। ଏଇଠି ଏକାଥରକେ 6ଟି ମେସିନ୍ ଲାଗିଛି। ଏ ଦୃଶ୍ୟ ଦେଖୁଛନ୍ତି ଯେ ଏକାଥରକେ କିଭଳି ଭାବେ 6ଟି ମେସିନ୍ ଲାଗିଛି ଏବଂ ଏଇ 6ଟି ମେସିନ୍ରେ କ'ଣ ଚାଲିଛି ଯେ ଏତେ ବଡ଼ ଧରଣର ଗୁଟକା ୟୁନିଟ୍ ପ୍ରସ୍ତୁତ ଚାଲିଥିଲା, ଏହା କେମିତି ପୁଲିସ ନଜରରେ ପଡ଼ିନଥିଲା? କିନ୍ତୁ ଯାହା ହଉ ପରିଶେଷରେ ପୁଲିସ ପାଖକୁ ଖବର ଆସିଲା। ପୁଲିସ ବର୍ତ୍ତମାନ ଚଢ଼ାଉ କରୁଛି ଏବଂ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଯାହାକି 20ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟର ଯୁବକ ଏଠାରେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ତାର ଅର୍ଥ ହେଉଛି ୟୁପି ଏବଂ କାନପୁର ଅଞ୍ଚଳର ଲୋକ ଯୁବକ ଆସୁଛନ୍ତି, ମାସିକ କିଏ 10,000 କିଏ 12,000 ଏଇଭଳି ଭାବେ ସାଲେରୀ ବା ଦରମା ପାଇକି ଏଠାରେ କାମ କରୁଛନ୍ତି। ସେମାନେ ଜାଣିଛନ୍ତି କି ଯେ ଏଠାରେ କ'ଣ ଚାଲିଛି, କିନ୍ତୁ ସେମାନେ କହିଛନ୍ତି ଯେ ଏଠାରେ ଗୁଟକା ହିଁ ପ୍ରସ୍ତୁତ କାମ ଆମେ କରୁଛୁ। ତ ଏ ନେଇ ତ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
ଇଏ ଟିକେ ଜାଣିବା ପାଇଁ ଚାହିଁବୁ ସୁରଜିତ, ଇଏ କିଏ ଚଳଉଥିଲେ, କିଏ ଏ ଯୋଉ ଜାଗାରେ ଗୁଟକା କାରଖାନା ଅଛି, ନକଲି ଗୁଟକା ଆମେ କହିପାରିବା ବର୍ତ୍ତମାନ ପାଇଁ, କାହିଁକିନା ଆପଣ ଯାହା ଆମକୁ ଦେଖାଉଛନ୍ତି ଅନେକ ଗୁଡ଼ିଏ ବ୍ରାଣ୍ଡର ଏଠାରେ ଗୁଟକା ପ୍ରସ୍ତୁତ କରାଯାଉଥିଲା, ତାହା ପସିବଲ ନୁହେଁ, ସମ୍ଭବପର ନୁହେଁ ଯଦି ପ୍ରକୃତରେ। ଏବଂ ଇଏ ଉପର ମହଲାର ଚିତ୍ର ବି ଆପଣ ଆମକୁ ଦେଖେଇଲେଣି, ଏଠାରେ ବି କିଛି କାର୍ଯ୍ୟ ଚାଲୁଥିଲା, ତାକୁ ତ ଆମେ ଦେଖିବୁ ସୁରଜିତ, କିନ୍ତୁ ଇଏ କିଏ ଚଳଉଥିଲା? ଏତେ ବଡ଼ ଗୋଟିଏ ନକଲି କାରଖାନା, ଗୁଟକା କାରଖାନା ଚାଲିଥିଲା ଏବଂ ଇଏ ଯୋଉ ଘରେ କରିଛନ୍ତି କୌଣସି ଭଡ଼ା ଘର ନା ସେ ଲୋକର ନିଜର ଘର, ସେ ବାବଦରେ କିଛି ପ୍ରାଥମିକ ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ପୁଲିସ ଯେହେତୁ ତନ୍ନ ତନ୍ନ ଯାଞ୍ଚ କରୁଛି, ତାର ରେକର୍ଡ ଯାଞ୍ଚ କରୁଛି ଏବଂ ଫାଇଲ୍ ଯାଞ୍ଚ କରୁଛି ଏବଂ କେତେ ଦିନ ଧରିକି ଏ କାରବାର ଚଲେଇଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ପରିବ୍ୟାପ୍ତ କରୁଥିଲା ବ୍ୟବସାୟ, ତା ତ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଏତିକି କହିପାରିବା, ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି ଏ ବ୍ୟବସାୟ କରୁଥିବା ଯାହାକି ପୁଲିସ ଫାଇଲରୁ ଜଣାପଡ଼ୁଛି। ସେ ନରେନ୍ଦ୍ର ଜଣକ କ'ଣ ଯେ ପ୍ରକୃତରେ ଏଇ ସଦର ଅଞ୍ଚଳର ନା ବ୍ରହ୍ମପୁରରେ ରହୁଛି ନା କେଉଁ ଅଞ୍ଚଳରେ? ଆଉ ଗୋଟେ ଚିତ୍ର ମୋର ସହଯୋଗୀ ଆଲୋକକୁ ଦେଖିବା ପାଇଁ କହିବି। ଦେଖନ୍ତୁ, RBS ବୋଲି ଲେଖା ହେଇଛି ଏବଂ କିଛି ବ୍ୟାରେଲ ଅଛି, ଯେଉଁ ବ୍ୟାରେଲରେ କି କିଛି କେମିକାଲ୍ସ ଅଛି। ଏଇ କେମିକାଲକୁ ମିଶ୍ରଣ କରାଯାଇ ଏଠି ଗୁଟକା ପ୍ରସ୍ତୁତ କରୁଛି। ଯେତେବେଳେ ଗୁଟକା ବେଆଇନ ବୋଲି କୁହାଯାଉଛି, ସେତେବେଳେ ଏଇ କେମିକାଲ ଯାକ କିଭଳି ଭାବେ ମିଶ୍ରଣ କରାଯାଉଛି ଏବଂ ବାହାରକୁ କିଭଳି ଭାବେ ଏହାକୁ ଛଡ଼ାଯାଉଛି ଏବଂ ଯାହା ସେବନ କରୁଛନ୍ତି ତାହା ସ୍ୱାସ୍ଥ୍ୟ ପକ୍ଷରେ କେତେ କ୍ଷତିକାରକ। ତ ଏତେ ବଡ଼ ଧରଣର ଏଡ଼େ ବଡ଼ ୟୁନିଟ୍ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଏହା କେମିତି ଜାଣିପାରୁନଥିଲେ? କିନ୍ତୁ ପୁଲିସ ଶେଷରେ ଖବର ପାଇଲା, ଆଜି ଭୋର ସକାଳୁ ଏ ଚଢ଼ାଉ କରୁଛି। ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ଯାହା କୁହାଯାଉଛି ଯେ 30ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟର ଯୁବକ ଆସିକି ଏଠି ନିୟୋଜିତ ରହିଛନ୍ତି। ପ୍ରକୃତରେ ଏଇଟା ବେଆଇନ ଚାଲିଛି କି, ଏହାର ତଦନ୍ତ ତନ୍ନ ତନ୍ନ କରି ତଦନ୍ତ ଚାଲିଛି। କାହିଁକି ଆମେ ଦେଖିଲେ, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ, ଏଇଠି ମଧ୍ୟ ଦୁଇଟି ମେସିନ୍ ମଧ୍ୟ ରହିଛି ଏବଂ ଏଠାରେ ମଧ୍ୟ ବ୍ୟାରେଲ ରହିଛି ଏବଂ ଇଏ ହେଉଛି ଓଜନ ଯନ୍ତ୍ର, ଓଜନ କରିବା ଯନ୍ତ୍ର, ମାନେ ତା ଅର୍ଥ କେତେ ଓଜନ ଏଠି ମପା ଯାଇକି ସେ ବାହାରକୁ ପ୍ୟାକିଂ ହେଇକି ଗୋଟିଏ ପରେ ଗୋଟିଏ ଯାଉଛି। ଏବଂ ଏ ତମାମ ଚିତ୍ର ଆମେ ଦେଖାଇଲା ପରେ ଏଠି ମନରେ ସ୍ପଷ୍ଟ ଭାବେ ହେବ ଯେ ଇଏ ଗୋଟିଏ ଦିନର କାରବାର ନୁହେଁ। କାହିଁକି ତିନି ମହଲା ବିଶିଷ୍ଟ କୋଠାରେ କିଭଳି ଭାବେ ବର୍ତ୍ତମାନ କାର୍ଯ୍ୟ ଚାଲିଥିଲା ଏବଂ ପ୍ରସ୍ତୁତ ଚାଲିଥିଲା ଏବଂ ତାଠୁ 30ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟର ଯୁବକ ଏବଂ ନିଜ ଅଞ୍ଚଳର ମଧ୍ୟ କିଛି ଯୁବକ, ଏହିଭଳି ଭାବେ 50ରୁ ଉର୍ଦ୍ଧ୍ୱ ଯୁବକ ଏଠାରେ ନିୟୋଜିତ ଥିଲେ ଏବଂ ଏ ପ୍ରସ୍ତୁତ କରୁଥିଲେ। ଏ ନେଇକି ବର୍ତ୍ତମାନ ପୁଲିସ ପୁରା ତନତନ କରି ଯାଞ୍ଚ କରୁଛି ଏବଂ ସେ ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାର୍ଯ୍ୟ, ପ୍ରକୃତରେ ଏଇଟା ବେଆଇନ ନା ନକଲି ନା କ'ଣ, ପୁଲିସ ତା ସ୍ପଷ୍ଟ କରିବ। ସ୍ପଷ୍ଟ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି। ତ ଆମେ ନିଶ୍ଚିତ ରୂପେ ଆଶା ରଖିବା ମୌସୁମୀ ଯେ କେତେ ଦିନ ଧରି ଏ କାରବାର ଚାଲିଥିଲା ଏବଂ ଏ କାରବାର ପଛରେ କେବଳ ଜଣଙ୍କର ହାତ ରହିଛି ନା ଆଉ କାହାର ହାତ ରହିଛି ଏବଂ ଏହାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଜିନିଷ ବ୍ୟବହାର କରାଯାଉଥିଲା ଏଇଟା ସ୍ୱାସ୍ଥ୍ୟ ପକ୍ଷରେ କେତେ ହିତକାରକ ବା କ୍ଷତିକାରକ ତା।
ବିଲକୁଲ ସୁଜିତ, ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ଏବଂ ଆଉ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ସେ ବିଷୟରେ ମଧ୍ୟ ଟିକେ ଚାହିଁବୁ, ଆପଣଙ୍କ ଠାରୁ ସୂଚନା ଚାହିଁବୁ। ତିନି ମହଲା କୋଠା ରହିଛି ଏବଂ ଯେଉଁ ପରିମାଣରେ ମେସିନ୍ସ ଲାଗିଛି ଆପଣ ଦେଖିପାରୁଥିଲେ ଏବଂ ଯେଉଁ ଆକାରରେ ଗଦା ଗଦା ହୋଇକି ଜାର୍କିନ୍ ରହିଛି ଏବଂ ଅନ୍ୟାନ୍ୟ କଞ୍ଚା ମାଲ ରହିଛି, ଏ ସବୁ କିଛି କଥାକୁ ସ୍ପଷ୍ଟ କରୁଛି କି ଅନେକ ଦିନ ଧରି ଏଠାରେ ଏହି ନକଲି ଗୁଟଖା ବେପାର ଚାଲିଥିଲା। ଆଇନ ସିଦ୍ଧ, ବେଆଇନ, ଜିଏସଟି ନମ୍ବରରେ କେତେ ହେରଫେର ହେଇଛି, ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି।